ବ୍ୟାଙ୍କ ଲକରରୁ 52 କୋଟି ଟଙ୍କାର ସୁନା ଗାଏବ। କର୍ଣ୍ଣାଟକର ବିଜାପୁର ଜିଲ୍ଲାର ଏକ ବ୍ୟାଙ୍କରୁ 52 କୋଟି ଟଙ୍କାର ସୁନା ଚୋରି ହୋଇଯାଇଛି, ଯାହାକୁ ଦେଶର ସବୁଠାରୁ ବଡ଼ ସୁନା ଚୋରି ଘଟଣା ବୋଲି କୁହାଯାଉଛି। କାନାଡ଼ା ବ୍ୟାଙ୍କର ଏକ ଶାଖାରୁ ଚୋରମାନେ ସୁନା ଚୋରି କରିଛନ୍ତି। ଏ ଘଟଣା ମେ ଶେଷ ସପ୍ତାହରେ ହେଇଛି। ହେଲେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରି ନାହିଁ। ପୋଲିସର କହିବା କଥା ଯେ ବିଜାପୁର ଜିଲ୍ଲାର ମଙ୍ଗୁଳିରେ ଥିବା କାନାଡ଼ା ବ୍ୟାଙ୍କ ଶାଖାରେ 23 ମେରେ ଚୋରି ହେଇଥିଲା, କିନ୍ତୁ 26 ମେରେ ଜଣାପଡ଼ିଲା। ଚୋରମାନେ ଏତେ ସୁନା କିପରି ନେଇଗଲେ ତା ପୋଲିସ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ବିଜାପୁର ଏସ୍ପିଙ୍କ କହିବା କଥା ଯେ 23 ମେ ସନ୍ଧ୍ୟା 6ଟାରୁ 25 ମେ ସକାଳ 11:30 ମଧ୍ୟରେ ସୁନା ଚୋରି ହେଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ଚୋରିରେ 6ରୁ 8 ଜଣ ସାମିଲ ଥିବା ସନ୍ଦେହ କରାଯାଉଛି। ଏହି ଚୋରି ପୂର୍ବ ଯୋଜନାବଦ୍ଧ ଥିଲା। ଦ୍ୱିତୀୟ ଶନିବାର, ସେକେଣ୍ଡ ସଟରଡେ ଥିଲା, ବ୍ୟାଙ୍କ ବନ୍ଦ ଥିଲା ଏବଂ ରବିବାର 2 ଦିନ ବ୍ୟାଙ୍କ ବନ୍ଦ ଥିଲା। ଏହାର ସୁଯୋଗ ନେଇ ଚୋରି କରାଯାଇଛି। ଚୋର ବ୍ୟାଙ୍କରେ ପ୍ରବେଶ କରିବା ପାଇଁ ଏକ ନକଲି ଚାବି ବ୍ୟବହାର କରିଥିଲେ। ସେମାନେ ଆଲାର୍ମ ବନ୍ଦ କରିଦେଇଥିଲେ ଏବଂ ସିସିଟିଭି କ୍ୟାମେରା ମଧ୍ୟ ବନ୍ଦ କରିଦେଇଥିଲେ। ସେମାନେ ନେଟୱାର୍କ ଭିଡ଼ିଓ ରେକର୍ଡର ବା ଏନ୍ଭିଆର୍ ମଧ୍ୟ ନେଇଯାଇଛନ୍ତି। ଏହାର ଅର୍ଥ ହେଲା ଚୋରମାନେ ସମ୍ପୂର୍ଣ୍ଣ ବ୍ୟାଙ୍କରେ ରେକି କରିଛନ୍ତି। ଚୋରମାନେ ଭଲ ଭାବରେ ଜାଣିଛନ୍ତି କେଉଁଠି କ'ଣ ଅଛି ଏବଂ କେମିତି ବ୍ୟାଙ୍କର ଚାବିରେ ଡୁପ୍ଲିକେଟ୍ କରିଛନ୍ତି। କେଉଁଠି ନା କେଉଁଠି ବ୍ୟାଙ୍କର କେହି ଥିବା ଚର୍ଚ୍ଚା ହେଉଛି। ବ୍ୟାଙ୍କର କାହାର ସମ୍ପୃକ୍ତି ଥିବା ମଧ୍ୟ ଚୋରିରେ ଅନୁମାନ କରାଯାଉଛି। ପୋଲିସ ମଧ୍ୟ ଦିଗରେ ତଦନ୍ତ ଜାରି ରଖିଛି।